ଆସନ୍ତା 23 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ତିଥି ଅବସରରେ ରଥ ନିର୍ମାଣର ଶୁଭାରମ୍ଭ ହୋଇଥାଏ। ଆଉ ଏହି ଶୁଭ ମୁହୂର୍ତ୍ତରେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଏଣୁ ଚନ୍ଦନ ଯାତ୍ରା ପାଇଁ ପରମ୍ପରା ମୁତାବକ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ପରମ୍ପରା ଅନୁସାରେ ପୂର୍ବବର୍ଷ ଚନ୍ଦନ ଚାପର ବାହାର ଚନ୍ଦନ ସରିବା ପରେ ନନ୍ଦା ଭଦ୍ରା ଚାପ ସହ ବୈଜୟନ୍ତ ଡଙ୍ଗାକୁ ନରେନ୍ଦ୍ର ପୁଷ୍କରିଣୀରେ ବୁଡାଇ ଦିଆଯାଇଥାଏ। ବର୍ଷ ସାରା ବୁଡି ରହିଥିବା ପାଞ୍ଚଟି ଚାପ ଡଙ୍ଗାକୁ ଆଜି ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ ବାହାରକୁ ବାହାର କରାଯାଇଛି। ଭୋଇ ସେବକ ମହାରଣା ଓ ନାଉରିଆମାନେ ଚାପ ଡଙ୍ଗାକୁ ଅତି କୌଶଳର ସହକାରେ ଗୋଟିଏ ପରେ ଗୋଟିଏ ଉପରକୁ ଉଠାଇଛନ୍ତି। ଚନ୍ଦନ ଯାତ୍ରାରେ ମହାପ୍ରଭୁ ନନ୍ଦା ଓ ଭଦ୍ରା ଚାପରେ ନରେନ୍ଦ୍ରରେ ଚାପ ଖେଳିଥାନ୍ତି। ମହାପ୍ରଭୁଙ୍କ ଦୁଇ ଚାପ ଡଙ୍ଗାକୁ ଆଗରେ ଆଗରେ ବାଟ କଢାଇ ନେଇଥାଏ ବୈଜୟନ୍ତ। ପରମ୍ପରା ଅନୁସାରେ ବାହାର ଚନ୍ଦନ ସରିବା ପରେ ଚାପ ଡଙ୍ଗା ଗୁଡ଼ିକୁ ନରେନ୍ଦ୍ର ପାଣିରେ ବୁଡାଇ ରଖାଯାଏ। ପୁଣି ଚନ୍ଦନ ଯାତ୍ରା ଆସିଲେ ଏହି ପବିତ୍ର ତିଥିରେ ଉପରକୁ ଉଠାଇବାର ପରମ୍ପରା ରହିଛି। ଆଉ ଉଠାଇବା ପରେ ପାଞ୍ଚଟି ଯାକ ଡଙ୍ଗାକୁ ମରାମତି ସହ ରଙ୍ଗ କରାଯାଇ ପ୍ରସ୍ତୁତ କରାଯାଏ। ଏହି ଚାପର ମଧ୍ୟ ବିଶେଷ କିମ୍ବଦନ୍ତୀ ରହିଛି। ନନ୍ଦା ଓ ଭଦ୍ରା ଚାପ ପ୍ରତିବର୍ଷ ବଦଳେ ନାହିଁ। କେବଳ ମହାପ୍ରଭୁଙ୍କ ନବକଳେବର ସମୟରେ ଏମାନଙ୍କର ମଧ୍ୟ ନବକଳେବର ହୋଇଥାଏ। ଏହି ଚାପ ଡଙ୍ଗାକୁ ମଧ୍ୟ ସାକ୍ଷାତ ପରବ୍ରହ୍ମ ବୋଲି ବିଚାର କରାଯାଏ। ନନ୍ଦାରେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଭୂଦେବୀ ବିଜେ କରନ୍ତି। ସେହିପରି ଭଦ୍ରା ଚାପରେ ବିଜେ କରନ୍ତି ରାମକୃଷ୍ଣ ଓ ପଞ୍ଚମହାଦେବ।